ଚାଲିଛି ବର୍ଷା ଋତୁ, ତେଣୁ ସ୍ୱାସ୍ଥ୍ୟ ବିଭାଗର ମୁଣ୍ଡବିନ୍ଧାର କାରଣ ପାଲଟିଛି ମଶାଜନିତ ରୋଗ। ବର୍ଷା ଦିନେ ମଶା ବଂଶ ବିସ୍ତାର କରୁଥିବା ବେଳେ ମଶାଜନିତ ରୋଗ ଯଥା ମ୍ୟାଲେରିଆ, ଡେଙ୍ଗୁ ଭଳି ମାରାତ୍ମକ ରୋଗ ବିଭିନ୍ନ ସ୍ଥାନରେ ଦେଖାଗଲାଣି। ସେହିଭଳି ଆନନ୍ଦପୁର ଅଞ୍ଚଳରେ କାୟା ବିସ୍ତାର କରୁଛି ମ୍ୟାଲେରିଆ ଜ୍ୱର। ଗତ 2-3 ବର୍ଷ ହେବ ଏହି ଜ୍ୱର କାଁ ଭାଁ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳୁଥିଲା। ହେଲେ ଗତ ଏକ ମାସ ହେବ ପୁଣି ଥରେ ଆନନ୍ଦପୁର ଅଞ୍ଚଳକୁ ଫେରିଛି ମ୍ୟାଲେରିଆ ଜ୍ୱର। ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଆନନ୍ଦପୁର ବ୍ଲକ ବୁଢ଼ୀକୁଦ ପଞ୍ଚାୟତ ମଣ୍ଡପଡ଼ା ଗାଁରେ ବ୍ୟାପକ ହେଲାଣି ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟା। ପ୍ରାୟ ଏକ ମାସ ତଳେ ଏଠାରେ ପ୍ରଥମ ରୋଗୀ ଚିହ୍ନଟ ହୋଇଥିବା ବେଳେ ଏବେ ଘରେ ଘରେ ଲୋକଙ୍କଠାରେ ମ୍ୟାଲେରିଆ ଜ୍ୱରର ଲକ୍ଷଣ ପ୍ରକାଶ ପାଇଛି। ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ଏହି ରୋଗରେ ପୀଡ଼ିତ ହେଉଛନ୍ତି। ମ୍ୟାଲେରିଆ ଜ୍ୱରରେ ପୀଡ଼ିତ ହୋଇ ଆନନ୍ଦପୁର ଚିକିତ୍ସାଳୟରେ 5 ଜଣ ଶିଶୁ ଏବଂ ଜଣେ ମହିଳା ମଧ୍ୟ ଚିକିତ୍ସିତ ହେଉଛନ୍ତି।
ଏଠି 5 ଜଣ ଛୁଆ, ଗୋଟେ ସ୍ତ୍ରୀ ଲୋକ, ଗୋଟେ ମହିଳା ବିଭାଗରେ ଅଛି। ସେ 6 ଜଣ, 6 ଜଣ ଅଛୁ ମେଡ଼ିକାଲରେ। ଆହୁରି ଗାଁରେ ଅଛନ୍ତି ଆଜ୍ଞା ମ୍ୟାଲେରିଆ ପେସେଣ୍ଟ। ସେ ମେଡ଼ିସିନ ଗୁଡ଼ା ଖାଉଛନ୍ତି। ଡାକ୍ତର ଟିମ୍ ଯାଉଛନ୍ତି ଆମ ଫକୀରପୁରରୁ, ଦେଉଛନ୍ତି ମେଡ଼ିସିନ। ସେଗୁଡ଼ା ବି ଅଧେ ଲୋକଙ୍କର ଭଲ ହେଉଛନ୍ତି ଆଜ୍ଞା, ଆଉ ଅଧେ ଲୋକଙ୍କର ଟୋଟାଲ୍ ହେଉନାହିଁ। ମାନେ ଏକ୍ସେସ୍ ହେଇଯାଉଛି ଆଉ ଅଧିକ ରୋଗ ଅଧିକ, ମାନେ ଲୋକ ପିଟି ହେଉଛନ୍ତି ପ୍ରତ୍ୟେକ ପରିବାର ଆଜ୍ଞା। ଏମିତି ଗୋଟେ, ଦୁଇ ଜଣ, ତିନି ଜଣ ଏମିତି ପେସେଣ୍ଟ। 100 ପୁରା ଲୋକ ମ୍ୟାଲେରିଆ ପଡ଼ିଛନ୍ତି ଆଉ ଚାହିଁବ ଆଜ୍ଞା।
ଆମର ତ ଗାଁ ସାରା ମ୍ୟାଲେରିଆ ହେଇଛି, ଆଉ କେମିତି କରି ଆମେ ଭଲ ହେମୁ? ଏଇ ମେଡ଼ିକାଲ ଆସିଛୁ। ଆଉ ଆମ ଗାଁ ସାରା ଯାଇଥିଲା। ସେ ଜଙ୍ଗଲ ବି ଅଛି, ଆଉ ବୁଲିକିରି ଗାଡ଼ି ଯାଉଛି ବୋଲି ଆସୁଛୁ, ଆଉ ଚାଲିକିରି ଆସିପାରିବୁ ନା।
ରୋଗ ବ୍ୟାପିବା ଖବର ପାଇ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ନିୟମିତ ଭାବେ ଗାଁରେ କ୍ୟାମ୍ପ ଲଗାଇ ରୋଗୀଙ୍କ ରକ୍ତ ନମୁନା ପରୀକ୍ଷା କରିବା ସହ ମ୍ୟାଲେରିଆ ପଜିଟିଭ୍ ବାହାରିଲେ ସେଥିପାଇଁ ଔଷଧ ଦେଉଛନ୍ତି। ଦୂଷିତ ପରିବେଶ ସାଙ୍ଗକୁ ଅନେକ ଅବହେଳା ଯୋଗୁଁ ଏହି ରୋଗ ପୁଣି ଥରେ ଦେଖାଦେଇଥିବା କହିଛନ୍ତି ଡକ୍ଟର। ଏଥିସହ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହ ରୋଗର ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରିବାକୁ କହିଛନ୍ତି ବିଶେଷଜ୍ଞ ଡାକ୍ତର।
ଏବେ ଆମର ହସ୍ପିଟାଲରେ 3ରୁ 4ଟି ଛୁଆ ଚିକିତ୍ସିତ ହେଉଛନ୍ତି। ସେମାନେ ଜ୍ୱର ଏବଂ ରକ୍ତ ଅଭାବଜନିତ ରୋଗରେ ଆଡ଼ମିସନ୍ ହେଇଥିଲେ। ଆମେ ତାଙ୍କୁ ଟେଷ୍ଟ କଲା ପରେ ତାଙ୍କର PFR positive ଆସିଲା ଏବଂ ସେ ଅନୁସାରେ ଆମେ ଚିକିତ୍ସା କଲୁ ଏବଂ ସେମାନେ ସବୁ ଭଲ ହୋଇଗଲେଣି ଏବଂ ଆଜିକି କାଲି ଭିତରେ ଆମେ ତାକୁ ଡିସଚାର୍ଜ କରିଦେବୁ। ପ୍ରାୟ 2ରୁ 3 ବର୍ଷ ପୂର୍ବରୁ ମ୍ୟାଲେରିଆ ହେଉନଥିଲା, କିନ୍ତୁ ଆମେ ଦେଖିଲୁଣି ଏଇ ମାସେ ହେଲାଣି କ୍ରମାଗତ ଭାବେ ଏଇ ମ୍ୟାଲେରିଆ କେସ୍ ଟିକେ ବଢ଼ି ଚାଲିଛି। ସେଇ ସପ୍ତାହେ ପୂର୍ବରୁ, ପାଖାପାଖି 2 ସପ୍ତାହ ପୂର୍ବରୁ ସେଇ ମଣ୍ଡପଡ଼ା ଗାଁରୁ 4-5ଟି ପିଲା ବି ମ୍ୟାଲେରିଆରେ ଇନଫେକ୍ଟେଡ଼ ହେଇଥିଲେ, ଆଡ଼ମିସନ୍ ହେଇଥିଲେ ଏବଂ ଆମେ ତାଙ୍କୁ ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଙ୍କୁ ଇନଫର୍ମ କରିଥିଲୁ ଏବଂ ସିଏ ଟିମ୍ ପଠାଇଥିଲେ। ଆମର ଫକୀରପୁର CHCରୁ ଟିମ୍ ଯାଇକି ସେ ମଣ୍ଡପଡ଼ା ଗାଁକୁ ଯାଇଥିଲେ ଏବଂ ସମସ୍ତଙ୍କୁ ଟେଷ୍ଟ କରିଛନ୍ତି। ଯେତିକି ଜ୍ୱର କେସ୍ ଅଛି, ଯେଉଁମାନେ ବି ପାଖରେ, ଯେଉଁମାନେ କି ସେଇ ଗାଁର ଲୋକ, ସମସ୍ତଙ୍କୁ ଟେଷ୍ଟ କରାହେଇଛି, ମାସ୍ ଟେଷ୍ଟିଂ କରାହେଇଛି। କଲା ପରେ ଯେଉଁମାନେ ପଜିଟିଭ୍ ବାହାରିଛି, ସମସ୍ତଙ୍କୁ ବି ଔଷଧ ଦିଆଯାଇଛି।
କହି ରଖୁଛୁ, ଡେଙ୍ଗୁ, ଟାଇଫଏଡ୍ ଭଳି ମ୍ୟାଲେରିଆ ମଧ୍ୟ ଏକ ସାଂଘାତିକ ଜ୍ୱର। ଏହି ଜ୍ୱର ହେଲେ ମଣିଷକୁ କମ୍ପ ଆସିଥାଏ, ଅର୍ଥାତ୍ ମଣିଷର ଶରୀର ଥରିବାକୁ ଲାଗିଥାଏ। କେବଳ ସେତିକି ନୁହେଁ, ମ୍ୟାଲେରିଆ ହେଲେ ଶରୀରରେ ବିଭିନ୍ନ ପରିବର୍ତ୍ତନ ହୋଇଯାଇଥାଏ। ବେଳେବେଳେ ଠିକ୍ ଚିକିତ୍ସା ନହେଲେ ଲୋକଙ୍କ ମୃତ୍ୟୁ ମଧ୍ୟ ଘଟେ। ତେବେ ଏହି ରୋଗରୁ ମୁକ୍ତି ପାଇବା ପାଇଁ ରାତିରେ ଶୋଇବା ସମୟରେ ଲମ୍ବା କପଡ଼ା ପିନ୍ଧି ଶୁଅନ୍ତୁ। ଏହା ବ୍ୟତୀତ ମଶାଠାରୁ ରକ୍ଷା ପାଇବା ପାଇଁ ମଶା ଧୂପ, ସ୍ପ୍ରେ ଏବଂ ମଶାରୀ ବ୍ୟବହାର କରନ୍ତୁ। କୌଣସି ଖାଲି ସ୍ଥାନ କିମ୍ବା ଘରର ଆଖପାଖରେ ଜମୁଥିବା ଆବର୍ଜନା ସଫା କରନ୍ତୁ ଏବଂ ପାଣି ଜମିବାକୁ ଦିଅନ୍ତୁ ନାହିଁ। ଆପଣ ରହୁଥିବା ସ୍ଥାନକୁ ଯଥାସମ୍ଭବ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ଚେଷ୍ଟା କରନ୍ତୁ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।